ଭୁବନେଶ୍ୱର ମଞ୍ଚେଶ୍ବର ଥାନା ମୁଣ୍ଡା ସାହିରେ ଖଣ୍ଡା ବୁଲିବା ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଏହି ଘଟଣାରେ ସମ୍ପୃକ୍ତି ଥିବା 17 ଜଣଙ୍କୁ ଗିରଫ କରିବା ସହ 4 ଜଣ ନାବାଳକଙ୍କୁ ମଧ୍ୟ ଅଟକ ରଖିଛି ପୋଲିସ। ସମସ୍ତଙ୍କୁ ସିସିଟିଭି ଫୁଟେଜ ଆଧାରରେ ଗିରଫ କରାଯାଇଛି। ସେମାନଙ୍କ ପାଖରୁ ଜବତ ହୋଇଛି ମାରଣାସ୍ତ୍ର। ସେପଟେ ପରିସ୍ଥିତି ନିୟନ୍ତ୍ରଣ ସତ୍ତ୍ୱେ ବସ୍ତିରେ ପଇଁତରା ମାରୁଛି ପୋଲିସ।
ମୋବାଇଲ ଖେଳରୁ ମହାଭାରତ, ମୁଣ୍ଡା ସାହିରେ ବୁଲିଲା ଖଣ୍ଡା, ବିଚ୍ ରାସ୍ତାରେ ଆତଙ୍କରାଜ। ଫେଲ୍ ମାରିଲା ପୋଲିସର ଗୁଇନ୍ଦା। ଅନଲକ୍ରେ କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ସ୍ଥାନ ଭୁବନେଶ୍ୱର ମଞ୍ଚେଶ୍ୱର ମୁଣ୍ଡାସାହି ବସ୍ତି। ସମୟ ଶୁକ୍ରବାର ସନ୍ଧ୍ୟା ପାଖାପାଖି 7:30। ମାରଣାସ୍ତ୍ର ଧରି 25ରୁ 30 ଜଣ ଯୁବକ ଖେଳାଇଥିଲେ ଆତଙ୍କରାଜ। ଯାହାକୁ ଦେଖିଲେ ହାଣିଲେ, ଗାଡ଼ିଗୁଡ଼ିକୁ ଭାଙ୍ଗିଲେ। ପ୍ରାୟ 30 ମିନିଟ୍ ଧରି ଦୁର୍ବୃତ୍ତ ଖେଳାଇ ଚାଲିଥିଲେ ଉନ୍ମତ୍ତ କାଣ୍ଡ। ଆଉ ସେତେବେଳେ କିଭଳି ଥିଲା ଚିତ୍ର ତାହା ଆପଣଙ୍କ ଟିଭି ସ୍କ୍ରିନ୍ରେ। ସିସିଟିଭିରେ କଏଦ ହୋଇଥିବା ଏ ଦୃଶ୍ୟ ଯେ କେତେ ଭୟଙ୍କର ତାହା କହିବା ମୁସ୍କିଲ। ସେପଟେ ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚିଥିଲା। ନ୍ୟାୟ ଦାବିରେ କିଛି ସମୟ ପାଇଁ ରାଜରାସ୍ତାକୁ ଅବରୋଧ କରିଥିଲେ ବସ୍ତି ବାସିନ୍ଦା। ସେହିଭଳି ଥାନା ଆଗରେ ନ୍ୟାୟ ପାଇଁ ଅଡ଼ି ବସିଥିଲେ ମୁଣ୍ଡା ସାହି ବସ୍ତି ବାସିନ୍ଦା।
ସୋତି ଅଭଦ୍ର ଭାଷାରେ ତୁମେ ଗାଳି କରିକି ତାଙ୍କୁ କହିବ ଉଠ, ସେମାନେ କ'ଣ ସହିବେ କି? ଯେକୌଣସି ଲୋକ ହେଲେ ସହିବେ କି? ତୁମେମାନେ ତାଙ୍କୁ ଏଇଭଳି ଆଚରଣ ବ୍ୟବହାର କଲେ ସେମାନେ ବି ତୁମେ ରାଗ ରଖିଲେ, ତୁମେ ବି ରାଗ ରଖିଲ, ବାଡ଼ାବାଡ଼ି ହେଲ। ସେ କଥା ଥାନାରେ ଏତଲା ଦିଆଯାଇଥିଲା। ଥାନାବାଲା କିଛି ନ ବୁଝିବା ପୂର୍ବରୁ ଏମାନେ ଗୁଣ୍ଡାଗର୍ଦି ପିଲା ଲଗେଇ ପଇସା ଖଟେଇ ମଦ ମାଉଁସ ଦେଇ ପିଲାଙ୍କୁ ନେଇ ତରୱାଲ ଭୁଜାଲି ଖଣ୍ଡା ମାଉଜର ନେଇକି ଭିତରେ ପଶି ସମସ୍ତଙ୍କୁ ବାଡ଼େଇଛନ୍ତି।
କାଲି ସେମାନେ ଅଚାନକ 50ରୁ 60 ପିଲା ଖଣ୍ଡା ତରୱାଲ ଧରିକି ସବୁ ବାହାରିକି ଆସିଲେ। ଆସିକି ଯିଏ ଯୋଉଠି ବାହାରେ ବସିଥିଲେ ତାଙ୍କୁ କାହାକୁ ହାଣିଲେ, କିଏ ବାଟୋଇ ଯାଉଥିଲେ ତାଙ୍କୁ ବି ହାଣିଛନ୍ତି, ଲେବର ଗୁଡ଼ା କାମ କରି ଫେରୁଥିଲେ ତାଙ୍କୁ ହାଣି ପକେଇଲେ। ଆଉ ଯୋଉତିକ ଗାଡ଼ି ବାହାରେ ଥିଲା ସବୁ ଭଙ୍ଗା ରୁଜା, ଘର ଆଜବେଷ୍ଟ ଭଙ୍ଗା, ଢେଲା ପଥର ଫୋପଡ଼ା ସବୁ କରିକି ଭଙ୍ଗା ରୁଜା କରିଦେଇଛନ୍ତି।
ଅଭିଯୋଗ ପରେ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରି 17 ଜଣଙ୍କୁ ଗିରଫ କରିବା ସହ 4 ଜଣ ନାବାଳକକୁ ଅଟକ ରଖିଛି ପୋଲିସ। ସେମାନଙ୍କ ପାଖରୁ ଜବତ ହୋଇଛି ଖଣ୍ଡା, ଭୁଜାଲି ଓ ବେସବଲ ଷ୍ଟିକ୍।
ପହରଦିନ ତାଙ୍କର ଛୋଟ ପିଲାଙ୍କ ମଧ୍ୟରେ ନେଇକି ସାମାନ୍ୟ ବଚସା ହେଇଥିଲା। ସେଥିରେ ତାଙ୍କର ଝଗଡ଼ା ହେଇଥିଲା ସାମାନ୍ୟ ନେଇକି। ସେ ଘଟଣାକୁ ନେଇକରି ଏଇ କିଛି ଅସାମାଜିକ ପ୍ରକୃତିର ଲୋକମାନେ କାଲି ଏ କାଣ୍ଡ ଭିଆଇଛନ୍ତି। ଏଥିରେ ଆମେ ଏପର୍ଯ୍ୟନ୍ତ 21 ଜଣଙ୍କୁ ଗିରଫ କରିଛୁ। ସେଥିରେ ସେଇ ବସ୍ତିର 3 ଜଣ ଅଛନ୍ତି ଏବଂ ଜୁଭେନାଇଲ୍ 4 ଜଣ ଅଛନ୍ତି। ତା ବ୍ୟତୀତ ଗୋଟେ ହୋଟେଲ ଅଛି, ମିଡ଼ଲ୍ୟାଣ୍ଡ ହୋଟେଲ ବୋଲି, ପୋଲିସ ହୋଟେଲ ଭିତରେ ଜବରଦସ୍ତି ପ୍ରବେଶ କରିଥିଲା। ସେଠୁ 3 ଜଣ ଅପରାଧୀକୁ ଧରି ପାରିଥିଲା ରାତିରେ ଏବଂ ଖଣ୍ଡା, ଭୁଜାଲି, ଲାଠି ଇତ୍ୟାଦି ମଧ୍ୟ ପୋଲିସ ଜବତ କରିଛି।
ଶୁକ୍ରବାର ସନ୍ଧ୍ୟାରେ 30 ମିନିଟ୍ ଧରି ଖଣ୍ଡଯୁଦ୍ଧ ଚାଲିଲା। ପୋଲିସ ଜାଣିପାରିଲା ନାହିଁ। ସବୁ ସରିବା ପରେ ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ସେପଟେ ଗତ କିଛି ଦିନ ହେବ ରାଜରାସ୍ତାରେ ଏଭଳି ଘଟଣା ଦେଖିବାକୁ ମିଳୁଥିବାରୁ ପୋଲିସର ଭୂମିକାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।